ନୀତିଶ କୁମାରଙ୍କ ଗତି କୁଆଡେ? ମୋଦିଙ୍କ ହାତ ଛାଡି ରାହୁଲଙ୍କ ହାତ ଧରିବେ? ବାପ ପୁଅଙ୍କ ଭିତରେ ଶୀତଳ ଯୁଦ୍ଧ। ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ନୀତିଶ ନାରାଜ ଥିବାରୁ ଏନ୍ଡିଏ ଛାଡୁଥିବା ନେଇ ଚର୍ଚ୍ଚା ବଢୁଛି ତ ଆଉ କେତେବେଳେ ନୀତିଶଙ୍କ ଲାଗି ଲାଲୁ ଦ୍ୱାର ଖୋଲା ଅଛି ବୋଲି ବୟାନ ଦେଉଛନ୍ତି। କିନ୍ତୁ ବାରମ୍ବାର ଦଳ ବଦଳାଉଥିବା ନୀତିଶଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ତେଜସ୍ୱୀ ଯାଦବ। ଏମିତି ସ୍ଥିତିରେ ଯଦି ନୀତିଶ ଇଣ୍ଡିଆ ମେଣ୍ଟରେ ସାମିଲ ହୁଅନ୍ତି, ତାହେଲେ ଦଳ ଭିତରେ ଫାଟ ସୃଷ୍ଟି ହେବ। କାରଣ ଗୋଟିଏ ପଟେ ବାପା ନୀତିଶଙ୍କୁ ସ୍ୱାଗତ କରୁଥିବା ବେଳେ ପୁଅ କିନ୍ତୁ ମୁହଁ ବୁଲାଉଛନ୍ତି। ତେଣୁ ବାପ ପୁଅଙ୍କ ରାଜନୀତିର ଚକ୍ରବ୍ୟୁହରେ କନଫ୍ୟୁଜ କର୍ମୀ। ହଁ ଆଜ୍ଞା, ଆଗାମୀ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ହାତରେ ଆହୁରି ବର୍ଷେ ସମୟ ଥିବା ପରେ ବି ଏବେଠୁ କିନ୍ତୁ ସରଗରମ ହେଲାଣି ରାଜନୀତି। ଗୋଟିଏ ପଟେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଜେଡିୟୁର ମୁଖ୍ୟ ନୀତିଶ କୁମାରଙ୍କ ସହ ମିଶି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପୁଅ ତେଜସ୍ୱୀ ଏହାକୁ ଅସ୍ୱୀକାର କରିଛନ୍ତି। କାରଣ ପୂର୍ବରୁ ବି ନୀତିଶ ଆରଜେଡି ସହ ମିଶି ସରକାର ଗଠନ କରିଥିଲେ, କିନ୍ତୁ କିଛିଦିନ ପରେ ଲାଲୁଙ୍କ ହାତ ଛାଡ଼ି ଏନ୍ଡିଏରେ ସାମିଲ ହୋଇଥିଲେ ନୀତିଶ। ଖାଲି ଏତିକି ନୁହେଁ, ଦଳର ହାତ ଛାଡ଼ିବା ପରେ ସେ ଲାଲୁଙ୍କ ଉପରେ ବିସ୍ଫୋରକ ବୟାନ ମଧ୍ୟ ଦେଇଥିଲେ, ଯାହାକୁ ନେଇ ରାଜନୀତିରେ ବଡ଼ ହଲଚଲ ହୋଇଥିଲା। ତେବେ ନିର୍ବାଚନ ପୂର୍ବରୁ ବିଜେପି, ଜେଡିୟୁ, ଆରଜେଡି ଓ କଂଗ୍ରେସ ଆଦି ଦଳ ଏବେଠୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏନ୍ଡିଏ ନୀତିଶଙ୍କ ସହ ମିଶି ସରକାର କରିଛି। ଅମିତ ଶାହଙ୍କ ବୟାନ ପରେ ନୀତିଶ ମୋଦିଙ୍କ ହାତ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ହେଲେ ଦେଖାଯାଉ ନୀତିଶଙ୍କ ଗତି ଯାଉଛି କୁଆଡ଼େ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।